ମନ ହୋଇବେ ସାହା। ଆସନ୍ତା ତୁଣିଆଲୋ ଆଲୋ ମିତା, କରିବା ଆମେ ବୁଧେଇ ଓଷା ଧରିତ କରିନା। ନିର୍ଜଳା ଉପବାସ ରହିଅଛି ଯିଏ ତହିଁ, ସେହି ଦିଅ ସ୍ଥାପନ କରୁ ଗନ୍ଧ ପୁଷ୍ପ ଦେଇ।
ଅର୍ଘ୍ୟ ନୈବେଦ୍ୟ ଦିଅ ଭକତିରେ ହାତ ଯୋଡ଼ି, ଗୁଆ ଗୋଟିଏ ରଖ ତଳେ ନ ଯାଉ ସେ ପଡ଼ି।
କଦଳୀ କାଛିଆ କଳସ ନଡ଼ିଆ ରଖ କଞ୍ଚା କ୍ଷୀର ଜୁଆ। ବୁଦ୍ଧି ବାମନ ହୋଇବେ ସାହାଲୋ, ବୁଦ୍ଧି ବାମନ ହୋଇବେ ସାହା, ବୁଦ୍ଧି ବାମନ ହୋଇବେ ସାହାଲୋ, ବୁଦ୍ଧି ବାମନ ହୋଇବେ ସାହା। ଭାଦ୍ରବ ମାସ ଆଦ୍ୟ ବୁଧବାର ଦିନ ତହିଁ, ଏ ଓଷା କରିଥିଲେ ମହାପୁଣ୍ୟ ଫଳ ପାଇ।
ମଗଧ ଦେଶ ତହିଁ ଥିଲା ଏକ ସାଧୁ ଘର, ଅତି ଦୟାବନ୍ତ ସେ ନଥିଲା ତାର କୁମାର।
ଔଷଧ ପତର ଖାଇଲେ ଯେତେ ହେଲା ନାହିଁ ପିଲା ଛୁଆ। ଭାର୍ଯ୍ୟା ତାହାର ହେଲାନି ମା ହେ, ଭାର୍ଯ୍ୟା ତାହାର ହେଲାନି ମା।
କୁକୁଡ଼ାର ମୁହଁ ଦେଖି ହେଲି ଅପବିତ୍ର, ଆଜି ମୁଁ ଗାଧୋଇବି ଦୁଇଥର ସତ ସତ।
ଏହା କହି ସେ ନାରୀ ଗୋଡ଼ କଚା ନିଣ ଦେଲା, ଏକଥା ଦୟାବନ୍ତ ହୃଦୟକୁ ହେ ବାଧିଲା।
ବାଟରୁ ଲେଉଟି ଆସିଲା ଘରକୁ ଲୁହ ପୋଛି ପୋଛି ଘରଣୀ ଆଗେ କହିଲା ତାହା, ଘରଣୀ ଆଗେ କହିଲା ତାହା, ଘରଣୀ ଆଗେ କହିଲା ତାହା, ଘରଣୀ ଆଗେ କହିଲା ତାହା। ଘରଣୀ ସ୍ୱାମୀ କଥା ଶୁଣି କହେ କାନ୍ଦ ନାହିଁ, କପାଳହୀନ ଆମେ ପିଲା ଛୁଆ ହେଲା ନାହିଁ।
ସେ ପାଇଁ ଯିଏ ଯାହା ଦେଉ ପଛେ ନିନ୍ଦା ବାଣୀ, ଶୁଣି ସହିବା ସବୁ ପାଟିକୁ କରିଣ ତୁନି।
କାହାକୁ କିଛି କହିବା ନାହିଁ ତ ଠାକୁର ଆମରି ସାହା, ଧରି ରହିବା ତାଙ୍କରି ନାଁ, ଧରି ରହିବା ତାଙ୍କରି ନାଁ, ଧରି ରହିବା ତାଙ୍କରି ନାଁ, ଧରି ରହିବା ତାଙ୍କରି ନାଁ। ସାଧୁକୁ ଯେଣୁ ସେହି କଥା ଗୋଟି ବାଧିଥିଲା, ଏଣୁ ସେ ଘରୁ ଆଉ ବାହାରକୁ ନ ଆସିଲା।
ଏପରି କିଛି ଦିନ ଚାଲିଗଲା ଦୁହିଁଙ୍କର, ଦେଖିଲେ ଏକ ଦିନ ପୂଜା ଚାଲିଛି ଜବର।
ଯେତେକ ନାରୀଏ ଏକାଠି ହୋଇଣ ଲଗେଇ ସେ ଝୁଣା ଧୁଆଁ, ପୂଜା କରନ୍ତି ବୁଧେଇ ମା, ପୂଜା କରନ୍ତି ବୁଧେଇ ମା, ପୂଜା କରନ୍ତି ବୁଧେଇ ମା, ପୂଜା କରନ୍ତି ବୁଧେଇ ମା। ସାଧୁ ଘରଣୀ ତହିଁ ତାଙ୍କ ପାଖେ ଚାଲିଗଲା, ଦୂରେଇ ଠିଆ ହୋଇ ଦିଅଙ୍କୁ ପ୍ରଣାମ କଲା।
ଓ ସେଇ ତୁଣି ଯେତେ ଦେଖି ତାକୁ ଡାକି ନେଲେ, କହିଲେ ହେ ଭଉଣୀ ଏହି ଓଷା କର ଭଲେ।
ଔଷଧ ପତର ଯେତେ ହେ ଖାଇଲେ ନ ହୋଇଲା ପିଲା ଛୁଆ, ଏଥର ଧର ଆମରି ରାହା, ଏଥର ଧର ଆମରି ରାହା, ଧର ଆମରି ରାହା, ଏଥର ଧର ଆମରି ରାହା। ସାଧୁ ଘରଣୀ ସବୁ ଶୁଣି ତହିଁ ଚାଲିଗଲା, ସ୍ୱାମୀ ଆଗରେ ଗୋଟି ଗୋଟି କରି ସେ କହିଲା।
ସାଧୁ କହିଲା ଯଦି ବିଶ୍ୱାସଟି ଅଛି ତୋର, ସୁଧ ପୁତ ହୋଇ ନ ବୁଧେଇ ଓଷା ତୁ କର।
ସେଦିନୁ ଧ୍ୟାନରେ ରହିଲା ସେ ନାରୀ ଧରି ବୁଧେଇଙ୍କ ନାଁ, ପାଇବା ପାଇଁ କୋଳରେ ଛୁଆ, ପାଇବା ପାଇଁ କୋଳରେ ଛୁଆ, ପାଇବା ପାଇଁ କୋଳରେ ଛୁଆ, ପାଇବା ପାଇଁ କୋଳରେ ଛୁଆ। ଭାଦ୍ରବ ମାସ ଯେଣୁ ଆସି ପ୍ରବେଶ ହୋଇଲା, ସାଧୁର ଘରଣୀ ହେ ବୁଧେଇଙ୍କ ଓଷା କଲା।
ନାନା ବ୍ୟଞ୍ଜନ ଫଳ ମୂଳ ଧୂପ ଦୀପ ଦେଇ ବୁଧେଇ ଓଷା ବହି ପଢ଼ିଲା ତରେ ତହିଁ।
ପାଦରେ ପଡ଼ିଲା ହାତକୁ ଯୋଡ଼ିଲା ଗୁହାରି କରିଣ, ପାଇବା ପାଇଁ ସେ ପିଲା ଛୁଆ, ପାଇବା ପାଇଁ ସେ ପିଲା ଛୁଆ, ପାଇବା ପାଇଁ ସେ ପିଲା ଛୁଆ, ପାଇବା ପାଇଁ ସେ ପିଲା ଛୁଆ। ପାଞ୍ଚ ପାଳି ଏପରି ଓଷା ତାର ପୁରି ଗଲା, କିଛି ଦିନ ଅନ୍ତରେ ଗର୍ଭ ସେ ଧାରଣ କଲା।
ଗର୍ଭ ରହିବା ଜାଣି ବେଶୀ ଧ୍ୟାନ କଲା ସେହି, 10 ମାସ ପରେ ହେ ପୁତ୍ର ଜନ୍ମ ହେଲା ତହିଁ।
ଖାଇବା ପିଇବା ଆନନ୍ଦ ଉଲ୍ଲାସ ତା ଘରେ ବଢ଼ିଲା, ହୋଇଲା ଯେବେ ସେହି ମା, ହୋଇଲା ଯେବେ ସେହି ମା, ଅଛି ବହି ପଢି କିଛି କିଛି।
ଯାଜପୁର ଜିଲ୍ଲାର ବନ୍ଧୁ ମହାନ୍ତି ବଲିଣ, ଜଣେ ଧାର୍ମିକ ଲୋକ ଥିଲା ହେ ସଭିଏ ଶୁଣ।
ସୁନ୍ଦରୀ ଘରଣୀ ତାହାର ଥିଲା ତ ପ୍ରିୟବତୀ ତାନା, ସୁଧିଆ କରେ ଦିଆନିଆ, ସୁଧିଆ କରେ ଦିଆନିଆ, ସୁଧିଆ କରେ ଦିଆନିଆ, ସୁଧିଆ କରେ ଦିଆନିଆ। ଭାଦ୍ରବ ମାସ ଯେଣୁ ଆସିଗଲା ଶୁଣ ତହିଁ, ଗରିବ ନାରୀ ଯେତେ ଆସି ସୁଧ ଗଲେ ନେଇ।
ସେ ପ୍ରିୟବତୀ ଟଙ୍କା କରଜକୁ ଦେଉଥିଲା, ବୁଧେଇ ଓଷା ନାମ ଶୁଣି ତହିଁ ହସିଦେଲା।
କହିଲା ଆଜି ମୁଁ ଏ ଓଷା ଦେଖିବି କେମିତି କରୁଛ ଏହା, ମିଛରେ ଖାଲି କହୁଛ ଯାହା, ମିଛରେ ଖାଲି କହୁଛ ଯାହା, ମିଛରେ ଖାଲି କହୁଛ ଯାହା, ମିଛରେ ଖାଲି କହୁଛ ଯାହା। ଓ ସେଇ ତୁଣି ମାନେ ରାତିରେ ଏକାଠି ହେଲେ, ଶଙ୍ଖ ବଜାଇ ହୁଳ ହୁଳି ଉଚ୍ଚ ସ୍ୱରେ ଦେଲେ।
ମହାନ୍ତି ଆଣି ମାଛ ଭାତ ଖାଇ ପେଟେ ତହିଁ, ପାନ ଖିଲକୁ ଜାକି ଓଷା ଦେଖି ଗଲା ଧାଇଁ।
ଦେଖିଲା ବସି ସେ ବୁଧେଇ ଓଷାକୁ ଓଠ ନାଲି କରି, ଆହା, ପାଟିରେ ଜାକି ସେ ପାନ ଗୁଆ, ପାଟିରେ ଜାକି ସେ ପାନ ଗୁଆ, ପାଟିରେ ଜାକି ସେ ପାନ ଗୁଆ, ପାଟିରେ ଜାକି ସେ ପାନ ଗୁଆ। ପୂଜା ସରିଲା ଯେଣୁ ଭୋଗ ତାକୁ ଦେଲେ ନେଇ, ସେ ଭୋଗ ଖାଇଲାନି ଆଡୁ ସାଡୁ ଗଲା କହି।
କହିଲା ଏଇ ଓଷା ମନକୁ ମୋ ଯାଉନାହିଁ, ଆଲୋ ସେଇ ତୁଣି ମିଛରେ ପୂଜୁଛ ତହିଁ।
ଗୋଡ଼କୁ କଚାଡ଼ି ଆସିଲା ଦୌଡ଼ି ସତେ ଲାଗିଛି କି ନିଆଁ, ଦେହରେ ଅବା ଲାଗିଛି ନିଆଁ, ଦେହରେ ଅବା ଲାଗିଛି ନିଆଁ, ଲାଗୁଥିବ। ଡାକିଲା ଧରି ପୁଅର ନାଁ, ଡାକିଲା ଧରି ପୁଅର ନାଁ, ଡାକିଲା ଧରି ପୁଅର ନାଁ, ଡାକିଲା ଧରି ପୁଅର ନାଁ। ଶୋଇଲା ସେ ଜରୁହେ ପୁଅ ତ ଉଠିଲା ନାହିଁ, କୋଳେ ଧରି ପୁଅକୁ କାନ୍ଦିଲା ସେ କଇଁ କଇଁ।
ହାୟ ମନ୍ଦ ଦଇବ ଏ କି ଦଣ୍ଡ ମତେ ଦେଲୁ, ଭାଗ୍ୟଧର ପରିକା ପୁଅକୁ ତୁ ନେଇଗଲୁ।
ମୁଣ୍ଡକୁ ବାଡ଼େଇ କାନ୍ଦିଲା ସେ ତହିଁ କପାଳକୁ ନିନ୍ଦିଆ। ଦେଖିଲେ ସବୁ ହୋଇଚିଆ, ଦେଖିଲେ ସବୁ ହୋଇଚିଆ, ଦେଖିଲେ ସବୁ ହୋଇଚିଆ, ଦେଖିଲେ ସବୁ ହୋଇଚିଆ। ଏହି ସମୟ ସ୍ୱାମୀ ଆସି ତହିଁ ପହଞ୍ଚିଲା, ପୁଅ ଶବ ଦେଖିଣ ଆଚମ୍ବିତ ହୋଇଗଲା।
କହିଲା କିଛି ଦୋଷ କରିଅଛୁ ଜାଣ ତହିଁ, ସେ ପାଇଁ ପୁଅ ମୋର ମୃତ୍ୟୁ କଳେ ଗଲା ଶୋଇ।
ପୁଅକୁ ଖାଇଲୁ ଡାହାଣୀ ତୁହିଲୋ କାନ୍ଦୁଅଛୁ ଆଉ କିଆ, ଏବେ ଏକା ତୁ ରହିଥା, ଏବେ ଏକା ତୁ ରହିଥା, ଏବେ ଏକା ତୁ ରହିଥା, ଏବେ ଏକା ତୁ ରହିଥା। ସ୍ୱାମୀର ଗାଳି ଯେବେ କାନରେ ତା ପଡ଼ିଗଲା, ବୁଧେଇ ଓଷା ଭୋଗ ଖାଇଲିନି ସେ ଭାବିଲା।
ତାହୁଲେ କରି କେତେ କହିଥିଲି ମୁହିଁ ତହିଁ, ବୁଧେଇ ଠାକୁରଙ୍କୁ ନିନ୍ଦା କଲି ଯାଇ ମୁହିଁ।
ଭାବିଣ ସେ କଥା ଘୁରିଲା ତା ମଥା ହାତ ଯୋଡ଼ି ହେଲା ଠିଆ। ବୁଧେଇଙ୍କର ଧରିନା, ବୁଧେଇଙ୍କର ଧରିନା,
ମୁଁ ଆହା, ତୁମକୁ ପୂଜା ଦେବି ମୁଁ ଆହା, ତୁମକୁ ପୂଜା ଦେବି ମୁଁ ଆହା।
ସ୍ୱାମୀ ସ୍ତ୍ରୀ ଦୁହେଁ ଯହୁଁ ହାତ ଯୋଡ଼ି ଜଣାଇଲେ, ବୁଦ୍ଧି ବାମନ ତହୁଁ କ୍ଷମା କରିଦେଲେ ଭଲେ।
ସାପ ପାଇଲା ଜୀବ ଉଠିଣ ଆସିଲା ଧାଇ, ମହାନ୍ତି ଆଣି ପାଞ୍ଚ ପାଳି ଓଷା କଲା ତହିଁ।
ବୁଧେଇ ଓଷାର ଏହି ତ ମହାତ୍ମ୍ୟ ଶୁଣିଲ ତୁମେ ଯାହା, ବୁଦ୍ଧି ବାମନ ପୂଜା ହେ ମା, ବୁଦ୍ଧି ବାମନ ପୂଜା ହେ ମା, ବୁଦ୍ଧି ବାମନ ପୂଜା ହେ ମା, ବୁଦ୍ଧି ବାମନ ପୂଜା ହେ ମା। ଆସଙ୍ଗା ତୁଣି ଆଲୋ ଆଲୋ ମିତା, କରିବା ଆମେ ବୁଧେଇ ଓଷା ଧରିତା କରିନା।
ଆସଙ୍ଗା ତୁଣି ଆଲୋ ଆଲୋ ମିତା, କରିବା ଆମେ ବୁଧେଇ ଓଷା ଧରିତ କରିନା।
ଘିଅ ଦୀପକୁ ଥୋଇ ଦେବା,
ଶିଳ ପୁଆକୁ ଧୋଇ ଦେବା,
ହଳଦୀ ସିନ୍ଦୁର କଜଳ ଅଗୁର ଲଗେଇ ଚନ୍ଦନ ଜୁଆ, ବୁଦ୍ଧି ବାମନ ହୋଇବେ ସାହାଲୋ, ବୁଦ୍ଧି ବାମନ ହୋଇବେ ସାହା, ବୁଦ୍ଧି ବାମନ